Viewers, I'm Mr. Dilip Kumar Pal, stand before you with an Odia video on the topic Judicial Activism, Meaning, Necessity and Significance. It is found in plus 3 second semester core paper number 4, which is on the basis of National Education Policy 2020. And the name of the paper is Comparative Governments. ଆଜି ଆମେ ଏ ଭିଡ଼ିଓରେ ଦେଖିବା ନ୍ୟାୟିକ ସକ୍ରିୟତାର ଅର୍ଥ କ'ଣ, ଆବଶ୍ୟକତା କ'ଣ, ଏହାର ଗୁରୁତ୍ୱ କ'ଣ। କିନ୍ତୁ ନ୍ୟାୟିକ ସକ୍ରିୟତାର ଅର୍ଥ, ଆବଶ୍ୟକତା ଏବଂ ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ ସୂଚାଇ ଦେବା ପାଇଁ ଚାହେଁ ଯେ ମୋର ଚ୍ୟାନେଲ ନମ୍ବର ହେଲା @DilipKumarPal9375। ଏହି ଚ୍ୟାନେଲରେ କେଉଁ ବିଷୟ ଗୁଡ଼ିକ ରହିଅଛି? +2 ଫାର୍ଷ୍ଟ ଇୟର ଏବଂ +2 ସେକେଣ୍ଡ ଇୟରର ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ରହିଅଛି, ଓଡ଼ିଆ ଏବଂ ଇଂରାଜୀ। +3 ସ୍ତରରେ +3 ସେକେଣ୍ଡ ସେମିଷ୍ଟରର କୋର୍ ପେପର ନମ୍ବର 3 ଏବଂ 4ର ରାଜନୀତି ବିଜ୍ଞାନ ସମ୍ମାନ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ରହିଅଛି, ଯାହାକି ଜାତୀୟ ଶିକ୍ଷା ନୀତି 2020 ପର୍ଯ୍ୟବେସିତ। +3 ଫାର୍ଷ୍ଟ ସେମିଷ୍ଟର ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ, +3 ଥାର୍ଡ଼ ସେମିଷ୍ଟର, ସିକ୍ସ ସେମିଷ୍ଟର ରାଜନୀତି ବିଜ୍ଞାନ ସମ୍ମାନ ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲରେ ରହିଅଛି। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ଯେକୌଣସି ବିଷୟର ଭିଡ଼ିଓ ଆବଶ୍ୟକ, ମୋର ନାମ ଦିଲୀପ କୁମାର ପାଲ, ବିଷୟ ନାମ ଗୁଗଲ କିମ୍ବା ୟୁଟ୍ୟୁବରେ ଉଲ୍ଲେଖ କଲେ ଉଭୟ ଇଂରାଜୀ ଏବଂ ଓଡ଼ିଆର ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହେବ। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା ନ୍ୟାୟିକ ସକ୍ରିୟତାର ଅର୍ଥ କ'ଣ। Judicial activism was first originated and developed in USA. It was coined for the first time by Arthur Schlesinger Jr. in 1947. ନ୍ୟାୟିକ ସକ୍ରିୟତାର ଉତ୍ପତ୍ତି ଏବଂ ବିକାଶ ଆମେରିକାରେ ହୋଇଅଛି। ନ୍ୟାୟିକ ସକ୍ରିୟତାର ଉତ୍ପତ୍ତି ଏବଂ ବିକାଶ ଆମେରିକାରୁ ହୋଇଅଛି ଏବଂ ଏହି ନ୍ୟାୟିକ ସକ୍ରିୟତା ସମ୍ପର୍କରେ ପ୍ରଥମେ କହିଥିଲେ ଆର୍ଥର ସ୍ଲେସିଙ୍ଗର ଜୁନିୟର 1947ରେ। ତାହେଲେ ଏ ନ୍ୟାୟିକ ସକ୍ରିୟତା କ'ଣ? Meaning of judicial activism. ଏ ନ୍ୟାୟିକ ସକ୍ରିୟତା କ'ଣ? Judicial activism means judiciary not only perform its traditional functions of interpreting law of the country, but it must go beyond it and play an active role in solving social problems, social injustices, shape public policy for social welfare, direct government to act on issue like drought relief, setting up committee on specific problems, reforming private bodies like Board of Control of Cricket, etc. ନ୍ୟାୟିକ ସକ୍ରିୟତାର ଅର୍ଥ ହେଲା ନ୍ୟାୟପାଳିକା ତାହାର ଯେଉଁ ପାରମ୍ପରିକ କାର୍ଯ୍ୟ ଆଇନକୁ ତର୍ଜମା କରିବା, ସେଥିରେ ସୀମିତ ନ ରହି ନ୍ୟାୟପାଳିକା ଅନ୍ୟାନ୍ୟ କାର୍ଯ୍ୟ ସମାଜ ପାଇଁ କରିବା ଉଚିତ। ତାହେଲେ ନ୍ୟାୟିକ ସକ୍ରିୟତାର ଅର୍ଥ ହେଲା ନ୍ୟାୟପାଳିକା ତାର ପାରମ୍ପରିକ କାର୍ଯ୍ୟ ଆଇନକୁ ତର୍ଜମା କରିବା ରେ ସୀମିତ ନ ରହି ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ କରିବା ଉଚିତ, ଅର୍ଥାତ୍ ସମାଜର ମଙ୍ଗଳ, ସମାଜରେ ଅସମାନତା ଦୂର କରିବା, ଜନନୀତିକୁ ସମାଜର ମଙ୍ଗଳ ପାଇଁ ବ୍ୟବହାର କରିବା, ସରକାରଙ୍କୁ ଲୋକମାନଙ୍କର ବିକାଶ ପାଇଁ ବାଧ୍ୟ କରିବା, ନାଗରିକମାନଙ୍କର ଅଧିକାର ଗୁଡ଼ିକର ସୁରକ୍ଷା କରିବା, ବିଭିନ୍ନ ସମସ୍ୟା ପାଇଁ ନିର୍ଦ୍ଦିଷ୍ଟ କମିଟି ଗଠନ କରିବା ଏବଂ ସରକାରଙ୍କୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିବା ଏବଂ ସମାଜର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କୁ ବାଧ୍ୟ କରିବା। ତେଣୁ ନ୍ୟାୟିକ ସକ୍ରିୟତାର ଅର୍ଥ ହେଲା ନ୍ୟାୟପାଳିକା କେବଳ ତାର ପାରମ୍ପରିକ କାର୍ଯ୍ୟ ଆଇନକୁ ତର୍ଜମା କରିବା ମଧ୍ୟରେ ସୀମିତ ନ ରହି ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ କରିବା ଉଚିତ। ନ୍ୟାୟିକ ସକ୍ରିୟତାର ଅର୍ଥ ହେଲା ନ୍ୟାୟପାଳିକା ତାର ପାରମ୍ପରିକ କାର୍ଯ୍ୟ ଆଇନକୁ ତର୍ଜମା କରିବା ମଧ୍ୟରେ ସୀମିତ ନ ରହି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେବା ଉଚିତ, ଯଥା ସମାଜର ମଙ୍ଗଳ ପାଇଁ ପଦକ୍ଷେପ ନେବା, ସାମାଜିକ ନ୍ୟାୟକୁ ସମାଧାନ କରିବା ପାଇଁ ପଦକ୍ଷେପ ନେବା, ସରକାରଙ୍କର ଜନନୀତିକୁ ଅଧିକ ଜନ ସ୍ୱାର୍ଥ ପାଇଁ ବ୍ୟବହାର କରିବା, ବିଭିନ୍ନ ସାମାଜିକ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କୁ ବାଧ୍ୟ କରିବା, ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ସ୍ୱତନ୍ତ୍ର କମିଟି ଗଠନ କରିବା ପ୍ରଭୃତି ନ୍ୟାୟପାଳିକାର କାର୍ଯ୍ୟ। ତେଣୁ ନ୍ୟାୟିକ ସକ୍ରିୟତାର ଅର୍ଥ ହେଲା, ନ୍ୟାୟପାଳିକା କେବଳ ତାର ପାରମ୍ପରିକ କାର୍ଯ୍ୟ ଆଇନକୁ ତର୍ଜମା କରିବା ମଧ୍ୟରେ ସୀମିତ ନ ରହି ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକୁ ମଧ୍ୟ ସମ୍ପାଦନ କରିବା, ଯଥା ସାମାଜିକ ସମସ୍ୟାକୁ ସମାଧାନ କରିବା, ସାମାଜିକ ଅନ୍ୟାୟକୁ ଦୂରୀକରଣ କରିବା, ଜନନୀତିକୁ ସମାଜର ମଙ୍ଗଳ ପାଇଁ, ଜନନୀତି ଗୁଡ଼ିକୁ ସମାଜର ଅଧିକ ମଙ୍ଗଳ ପାଇଁ ବ୍ୟବହାର କରିବା, ସରକାରଙ୍କୁ ନିର୍ଦ୍ଦେଶ ଦେବା ବିଭିନ୍ନ ସାମାଜିକ ସମସ୍ୟାକୁ ସମାଧାନ କରିବା ପାଇଁ, ଯଥା ଦୁର୍ଭିକ୍ଷ, ଯଥା ଡ୍ରଟ୍, ଦୁର୍ଭିକ୍ଷ ସମସ୍ୟାକୁ ସମାଧାନ କରିବା, ବିଭିନ୍ନ ସ୍ୱତନ୍ତ୍ର ସମସ୍ୟାକୁ ସମାଧାନ କରିବା ପାଇଁ ସ୍ୱତନ୍ତ୍ର କମିଟି ଗଠନ କରିବା ପ୍ରଭୃତି। ତାହେଲେ ଆମେ ବୁଝିଲେ ଜନନୀତି, ଆମେ ବୁଝିଲେ ନ୍ୟାୟିକ ସକ୍ରିୟତାର ଅର୍ଥ କ'ଣ। ବର୍ତ୍ତମାନ ଦେଖିବା ନେସେସିଟି ଅଫ୍ ଜୁଡ଼ିସିଆଲ ଆକ୍ଟିଭିଜମ୍, ନ୍ୟାୟିକ ସକ୍ରିୟତାର ଆବଶ୍ୟକତା କ'ଣ? ସରକାର କାହିଁକି ନିଜର ପାରମ୍ପରିକ କାର୍ଯ୍ୟ ଆଇନକୁ ତର୍ଜମା ମଧ୍ୟରେ ସୀମିତ ନ ରଖି ଅନ୍ୟାନ୍ୟ କାର୍ଯ୍ୟ କାହିଁକି ସରକାର କରି, କାହିଁକି ନ୍ୟାୟପାଳିକା କରିବା ଉଚିତ? ତେଣୁ ନ୍ୟାୟପାଳିକା ନିଜର ପାରମ୍ପରିକ କାର୍ଯ୍ୟ ଆଇନକୁ ତର୍ଜମା କରିବାରେ ସୀମିତ ନ ରହି ନ୍ୟାୟପାଳିକା ଅନ୍ୟାନ୍ୟ କାର୍ଯ୍ୟ କାହିଁକି କରିବା ଉଚିତ, ତାର କାରଣ କ'ଣ? To understand the increased role of judiciary, it is important to know the causes that lead to the judiciary playing an active role. ନ୍ୟାୟପାଳିକା ତାର ପାରମ୍ପରିକ କାର୍ଯ୍ୟ ଆଇନକୁ ତର୍ଜମା କରିବାରେ ସୀମିତ ନ ରହି ଅନ୍ୟାନ୍ୟ କାର୍ଯ୍ୟ କରିବା ଉଚିତ। କାରଣ ତାର ଅନେକ କାରଣ ରହିଅଛି, ଅନେକ କାରଣ ରହିଅଛି ଯାହା ପାଇଁ ନ୍ୟାୟପାଳିକାକୁ ଏକ ସକ୍ରିୟ ଭୂମିକା ଗ୍ରହଣ କରିବା ଉଚିତ। ଏ କାରଣ ଗୁଡ଼ିକ କ'ଣ? Number one, there was rampant corruption in other organs of government. ସରକାରଙ୍କର ଅନ୍ୟାନ୍ୟ ଅଙ୍ଗ କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକାରେ ଅଧିକ ମାତ୍ରାରେ ଦୁର୍ନୀତି ହେଉଅଛି। ତେଣୁ ନ୍ୟାୟପାଳିକାକୁ ଏକ ପ୍ରମୁଖ ଭୂମିକା ନିର୍ବାହ କରିବା ଜରୁରୀ। ଦ୍ୱିତୀୟ, the executive became careless in its work, failed to deliver required results. କାର୍ଯ୍ୟପାଳିକା ତାର କାର୍ଯ୍ୟକୁ ଅବହେଳା କରୁଅଛି ଏବଂ କାର୍ଯ୍ୟପାଳିକା ନିଜର ଲକ୍ଷ୍ୟକୁ ପୂରଣ କରିପାରୁନାହିଁ। ତେଣୁ ନ୍ୟାୟପାଳିକାକୁ ଏକ ସକ୍ରିୟ ଭୂମିକା ଗ୍ରହଣ କରିବା ଜରୁରୀ। ତୃତୀୟ କାରଣ ହେଲା, Parliament become ignorant of its legislative duties. ଦେଶର ବ୍ୟବସ୍ଥାପିକା ନିଜର କାର୍ଯ୍ୟ ପ୍ରତି ସଚେତନ ହେଉନାହିଁ। ତେଣୁ ନ୍ୟାୟପାଳିକାକୁ ଏକ ପ୍ରମୁଖ ଭୂମିକା ନିର୍ବାହ କରିବା ଜରୁରୀ। ଚତୁର୍ଥ କାରଣ ହେଲା, the principle of democracy is continuously degrading. କ୍ରମାନୁକ୍ରମିକ ଭାବେ ଗଣତାନ୍ତ୍ରିକ ଚିନ୍ତାଧାରାର ପତନ ହେଉଅଛି। ତେଣୁ ନ୍ୟାୟପାଳିକାକୁ ଏକ ପ୍ରମୁଖ ଭୂମିକା ନିର୍ବାହ କରିବା ଜରୁରୀ। ପଞ୍ଚମ କାରଣ ହେଲା, public interest litigations brought forward the urgency of public issues. ଜନ ସ୍ୱାର୍ଥ, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ, ଜନ ସ୍ୱାର୍ଥ ପାଇଁ, ଜନସ୍ୱାର୍ଥ, PIL, ଜନସ୍ୱାର୍ଥ, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ, ଅର୍ଥାତ୍ ଜନ ସ୍ୱାର୍ଥ କାର୍ଯ୍ୟଗୁଡ଼ିକୁ କାର୍ଯ୍ୟକାରୀ କରିବା ନିମନ୍ତେ ଅଦାଲତକୁ ଆବେଦନ କରାଯାଉଅଛି। Public interest litigation brought forward the urgency of public issues. Public interest litigation means remedies to be taken by the court to solve problem relating to people. ବିଭିନ୍ନ ଜନହିତକର କାର୍ଯ୍ୟ, ଜନ ସମସ୍ୟାକୁ ସମାଧାନ କରିବା ନିମନ୍ତେ ଅଦାଲତର ଆବଶ୍ୟକତାକୁ ଅନୁଭବ କରାଯାଉଛି। ତେଣୁ ବିଭିନ୍ନ ଜନହିତକର କାର୍ଯ୍ୟ, ଜନ ସମସ୍ୟାକୁ ସମାଧାନ କରିବା ନିମନ୍ତେ ଅଦାଲତର ସାହାଯ୍ୟ ଆବଶ୍ୟକ ହେଉଅଛି। ତେଣୁ ଅଦାଲତକୁ ଏକ ସକ୍ରିୟ ଭୂମିକା ଗ୍ରହଣ କରିବା ପାଇଁ ଜରୁରୀ ହୋଇପଡ଼ିଅଛି। ତାହେଲେ ଆମେ ବୁଝିଲେ ନ୍ୟାୟିକ ସକ୍ରିୟତାର ଅର୍ଥ କ'ଣ, ନ୍ୟାୟିକ ସକ୍ରିୟତାର ଆବଶ୍ୟକତା କ'ଣ। ବର୍ତ୍ତମାନ ଦେଖିବା ନ୍ୟାୟିକ ସକ୍ରିୟତାର ଗୁରୁତ୍ୱ, ସିଗ୍ନିଫିକାନ୍ସ ଅଫ୍ ଜୁଡ଼ିସିଆଲ ଆକ୍ଟିଭିଜମ। ଏହାର ପ୍ରଥମ ଗୁରୁତ୍ୱ କ'ଣ? Protecting individual rights. ନ୍ୟାୟିକ ସକ୍ରିୟତାର ପ୍ରଥମ ଗୁରୁତ୍ୱ ହେଲା, ନ୍ୟାୟିକ ସକ୍ରିୟତାର ପ୍ରଥମ ଗୁରୁତ୍ୱ ହେଲା ଲୋକମାନଙ୍କର ଅଧିକାରର ସୁରକ୍ଷା। Judicial activism can help to protect the rights of individuals and minority groups by challenging laws and actions that discriminate against or opposes these groups or oppresses these groups.
Judicial activism can help to protect the rights of individuals and minority groups by challenging laws and actions that discriminate against or oppress these groups. The Supreme Court ruling in Visakha case 1997 led to the enactment of Sexual Harassment of Women at Workplace Act 2013. ନ୍ୟାୟିକ ସକ୍ରିୟତାର ଗୁରୁତ୍ୱ ରହିଅଛି, କାରଣ ଲୋକମାନଙ୍କର ଅଧିକାର ସୁରକ୍ଷା, ସଂଖ୍ୟାଲଘୁ ଲୋକମାନଙ୍କର ଅଧିକାରର ସୁରକ୍ଷା ପାଇଁ ନ୍ୟାୟପାଳିକାର ଆବଶ୍ୟକତା ରହିଅଛି। କାରଣ ଲୋକମାନଙ୍କର ଅଧିକାର ସୁରକ୍ଷା, ସଂଖ୍ୟାଲଘୁ ଲୋକମାନଙ୍କର ଅଧିକାର ସୁରକ୍ଷା ପାଇଁ ନ୍ୟାୟପାଳିକାର ଆବଶ୍ୟକତା ରହିଅଛି। କାରଣ ଅନେକ ସମୟରେ ବ୍ୟବସ୍ଥାପିକା ଏପରି ଆଇନ ପ୍ରଣୟନ କରୁଅଛି, ଯାହାଦ୍ୱାରା କି ଲୋକମାନଙ୍କ ଅଧିକାର ପ୍ରଭାବିତ ହେଉଅଛି, ସଂଖ୍ୟାଲଘୁ ଲୋକମାନଙ୍କର ଅଧିକାର ପ୍ରଭାବିତ ହେଉଅଛି। ତେଣୁ ବ୍ୟବସ୍ଥାପିକାର ଅନୈତିକ ଆଇନରୁ ଲୋକମାନଙ୍କର ଅଧିକାର ଏବଂ ସଂଖ୍ୟାଲଘୁ ଲୋକମାନଙ୍କର ଅଧିକାରକୁ ରକ୍ଷା କରିବା ପାଇଁ ନ୍ୟାୟପାଳିକାର ଆବଶ୍ୟକତା ରହିଅଛି। ତେଣୁ ନ୍ୟାୟପାଳିକା, the Supreme Court ruling in Visakha case 1947, 1997, the Supreme Court ruling in Visakha case 1997 led to the enactment of Sexual Harassment of Women at Workplace Act 2013. ତେଣୁ ଲୋକମାନଙ୍କର ଅଧିକାର, ସଂଖ୍ୟାଲଘୁମାନଙ୍କର ଅଧିକାରକୁ ସରକାରଙ୍କର ବା ବ୍ୟବସ୍ଥାପିକାର ଅନୈତିକ ଆଇନରୁ ରକ୍ଷା କରିବା ପାଇଁ ନ୍ୟାୟପାଳିକାର ଗୁରୁତ୍ୱ ଉପଲବ୍ଧି କରାଯାଇଅଛି। ତେଣୁ ଲୋକମାନଙ୍କ ଅଧିକାର ଏବଂ ସଂଖ୍ୟାଲଘୁ ଲୋକମାନଙ୍କର ଅଧିକାର ଗୁଡ଼ିକୁ ଅନୈତିକ ଆଇନ, ବ୍ୟବସ୍ଥାପିକାର ଅନୈତିକ ଆଇନରୁ ରକ୍ଷା କରିବା ପାଇଁ ନ୍ୟାୟପାଳିକାର ଆବଶ୍ୟକତା ଉପଲବ୍ଧି କରାଯାଇଅଛି। ତେଣୁ ନ୍ୟାୟପାଳିକା, ଭାରତର ଉଚ୍ଚତମ ନ୍ୟାୟାଳୟ 1997 ମସିହାରେ ବିଶାଖା କେସ୍, ବିଶାଖା ମକଦ୍ଦମାରେ ଯେଉଁ ନିଷ୍ପତ୍ତି ଗ୍ରହଣ କରିଥିଲା, ସେଇ ନିଷ୍ପତ୍ତି ଅନୁସାରେ ସରକାର ଏକ ଆଇନ ଗୃହୀତ କରିଥିଲେ 2013 ମସିହାରେ, ଯେଉଁ ଆଇନ ଅନୁସାରେ ମହିଳାମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଯୌନ ନିର୍ଯାତନା ଦିଆଯାଇପାରିବ ନାହିଁ ବୋଲି ଉଲ୍ଲେଖ କରାଗଲା। ତେଣୁ ଉଚ୍ଚତମ ନ୍ୟାୟାଳୟର ନିଷ୍ପତ୍ତି ଅନୁସାରେ ସରକାର ଆଇନ ପ୍ରଣୟନ କରିଥାନ୍ତି। ତେଣୁ ନ୍ୟାୟପାଳିକାର ଗୁରୁତ୍ୱ ଉପଲବ୍ଧି କରାଯାଇଅଛି, କାରଣ ନ୍ୟାୟପାଳିକା ହିଁ ଲୋକମାନଙ୍କ ଅଧିକାରକୁ ସୁରକ୍ଷା ଦେଇପାରିବ, ସଂଖ୍ୟାଲଘୁ ଲୋକମାନଙ୍କର ଅଧିକାରକୁ ସୁରକ୍ଷା ଦେଇପାରିବ। ତେଣୁ ନ୍ୟାୟପାଳିକା ଲୋକମାନଙ୍କର ଅଧିକାର ସୁରକ୍ଷା ପାଇଁ ଜରୁରୀ। ଏହାର ଦ୍ୱିତୀୟ ଗୁରୁତ୍ୱ ହେଲା ପ୍ରମୋଟିଂ ରୁଲ୍ ଅଫ୍ ଲ। ଆଇନ ଅନୁଯାୟୀ ଶାସନକୁ କାର୍ଯ୍ୟକାରୀ କରିବା ପାଇଁ ନ୍ୟାୟପାଳିକା ଜରୁରୀ। Judicial activism helps to ensure that government operates within the boundary of law. ନ୍ୟାୟପାଳିକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି, କାରଣ ନ୍ୟାୟପାଳିକା ହିଁ ସରକାରଙ୍କୁ ଆଇନର ସୀମା ମଧ୍ୟରେ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିପାରିବ। ତେଣୁ ଆଇନ ଅନୁଯାୟୀ ଶାସନକୁ କାର୍ଯ୍ୟକାରୀ କରିବା ପାଇଁ ନ୍ୟାୟପାଳିକା ଜରୁରୀ। ତୃତୀୟ, ଷ୍ଟ୍ରେନ୍ଥେନିଂ ଡେମୋକ୍ରେସି, ଗଣତନ୍ତ୍ରକୁ ଦୃଢ଼। Judicial activism can help to prevent abuse of power by the government and promote accountability and transparency in decision making process. ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ନ୍ୟାୟପାଳିକା ଜରୁରୀ, କାରଣ ନ୍ୟାୟପାଳିକା ଯୋଗୁଁ ସରକାର କ୍ଷମତାର ଦୁରୁପଯୋଗ କରିବେ ନାହିଁ ଏବଂ ସରକାରଙ୍କ ଯେଉଁ ବିଭିନ୍ନ ଅଙ୍ଗ, କାର୍ଯ୍ୟପାଳିକା ଏବଂ ବ୍ୟବସ୍ଥାପିକା, କ୍ଷମତାର ଦୁରୁପଯୋଗ କରିପାରିବେ ନାହିଁ। ତେଣୁ ସରକାର ବ୍ୟବସ୍ଥାପିକା, କାର୍ଯ୍ୟପାଳିକାକୁ କ୍ଷମତାର ଦୁରୁପଯୋଗ ନ କରିବା ପାଇଁ ନ୍ୟାୟପାଳିକା ଜରୁରୀ। ଏହାଦ୍ୱାରା ହିଁ ଗଣତନ୍ତ୍ର ସୁଦୃଢ଼ ହୋଇପାରିବ। ଚତୁର୍ଥ, ପ୍ରମୋଟିଂ ସୋସିଆଲ ଚେଞ୍ଜ। ନ୍ୟାୟପାଳିକା ହିଁ ସାମାଜିକ ପରିବର୍ତ୍ତନ କରିପାରିବ। ସାମାଜିକ ପରିବର୍ତ୍ତନ ପାଇଁ ନ୍ୟାୟପାଳିକା ଜରୁରୀ। କିପରି? Judicial activism can help to bring about social change by ruling on cases that address important social issues and by setting legal precedents that shape the direction of future law and policies. ନ୍ୟାୟପାଳିକା ହିଁ ସମାଜରେ ପରିବର୍ତ୍ତନ ଆଣିଥାଏ। ନ୍ୟାୟପାଳିକା ଯେଉଁ ନିଷ୍ପତ୍ତି ଗ୍ରହଣ କରିଥାଏ, ସେଇ ନିଷ୍ପତ୍ତି ଅନୁସାରେ ସରକାର ଆଇନ କରିଥାନ୍ତି ଏବଂ ଏହା ସାମାଜିକ ପରିବର୍ତ୍ତନ ଆଣିଥାଏ।
Supreme Court recognized the right to self-identity, one's gender. It led to enacting the Transgender Persons Protection of Rights Act 2019. ନ୍ୟାୟପାଳିକା ଯେଉଁ ନିଷ୍ପତ୍ତି ନେଇଥାନ୍ତି, ସେଇ ନିଷ୍ପତ୍ତି ଅନୁସାରେ ସରକାର ଆଇନ କରିଥାନ୍ତି। ଏହାଦ୍ୱାରା ହିଁ ସାମାଜିକ ପରିବର୍ତ୍ତନ ଆସିଥାଏ। ତେଣୁ ନ୍ୟାୟପାଳିକା ଯେଉଁ ସମୟରେ ଘୋଷଣା କରିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ନିଜର ଲିଙ୍ଗ ସମ୍ପର୍କରେ ଘୋଷଣା କରିପାରିବେ, ଏହାକୁ ଭିତ୍ତି କରି 2019ରେ ଏକ ଆଇନ ଆରମ୍ଭ ହେଲା, ଏକ ଆଇନ ପ୍ରଣୟନ ହେଲା, ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ଆଇନ। ଅର୍ଥାତ୍ ଟ୍ରାନ୍ସଜେଣ୍ଡର ଅର୍ଥ ହେଲା ଯେଉଁମାନେ ପୁରୁଷ ନୁହେଁ କି ମହିଳା ନୁହେଁ। ଉଚ୍ଚତମ ନ୍ୟାୟାଳୟର ନିଷ୍ପତ୍ତି ପରେ ହିଁ, ଉଚ୍ଚତମ ନ୍ୟାୟାଳୟ ଯେଉଁ ନିଷ୍ପତ୍ତି ଗ୍ରହଣ କଲେ ଯେ ପ୍ରତ୍ୟେକ ବ୍ୟକ୍ତି ନିଜର ଲିଙ୍ଗ ସମ୍ବନ୍ଧୀୟ ମତାମତ ଦେଇପାରିବେ, ତାହାକୁ ଆଧାର କରି ସରକାର ଏକ ଆଇନ କଲେ 2019ରେ। ଏହି ଆଇନ ଆମର ଯେଉଁମାନେ ହିଞ୍ଜଡ଼ା, ସେମାନଙ୍କ ସୁରକ୍ଷା ପାଇଁ କରାଯାଇଥିଲା। ଅନ୍ୟ ଏକ ଗୁରୁତ୍ୱ ହେଲା ଇଣ୍ଟରପ୍ରିଟିଂ ଦ କନଷ୍ଟିଟ୍ୟୁସନ, ସମ୍ବିଧାନକୁ ତର୍ଜମା। Judicial activism can also involve judges interpreting the constitution, apply to new situations and issues that were not addressed when it was written. ଉଚ୍ଚତମ ନ୍ୟାୟାଳୟର ଅନ୍ୟ ଗୁରୁତ୍ୱ ହେଲା, ନ୍ୟାୟପାଳିକା ହିଁ ସମ୍ବିଧାନକୁ ତର୍ଜମା କରିଥାଏ। ଏକ ନୂତନ ପରିସ୍ଥିତିକୁ କିପରି ସମ୍ବିଧାନ ସମ୍ମୁଖୀନ ହେଇପାରିବ, ତାହା ନ୍ୟାୟପାଳିକା ନିରୂପଣ କରିଥାଏ। ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନ୍ୟାୟାଳୟର ଅନ୍ୟ ଏକ ଗୁରୁତ୍ୱ ହେଲା providing check on other branches of government. ନ୍ୟାୟପାଳିକା ସରକାରଙ୍କର ଅନ୍ୟ ଅଙ୍ଗ ବ୍ୟବସ୍ଥାପିକା, କାର୍ଯ୍ୟପାଳିକାକୁ ନିୟନ୍ତ୍ରଣ କରିଥାଏ। Judicial activism can serve as a check on power of legislature and executive not to exceed constitutional authority and rights of citizens. ନ୍ୟାୟପାଳିକା ସରକାରଙ୍କର ଅନ୍ୟାନ୍ୟ ଅଙ୍ଗ ବ୍ୟବସ୍ଥାପିକା, କାର୍ଯ୍ୟପାଳିକାକୁ ସମ୍ବିଧାନର ସୀମା ମଧ୍ୟରେ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଥାଏ। ତେଣୁ in Kesavananda Bharati case, it was held by Supreme Court that Parliament cannot change basic structure of the Constitution. ନ୍ୟାୟପାଳିକା ହିଁ ସରକାରଙ୍କ ଯେଉଁ ଅନ୍ୟ ଅଙ୍ଗ ଗୁଡ଼ିକ ଅଛି, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ସେମାନଙ୍କୁ ନିଜର ସୀମା ମଧ୍ୟରେ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଥାଏ, ସମ୍ବିଧାନର ପରିସୀମା ମଧ୍ୟରେ କାର୍ଯ୍ୟ କରିବା ବାଧ୍ୟ କରିଥାଏ। ତେଣୁ କେଶବାନନ୍ଦ ଭାରତୀ କେସରେ ଉଚ୍ଚତମ ନ୍ୟାୟାଳୟ ଘୋଷଣା କରିଥିଲେ ଯେ ଆମ ଦେଶର ସଂସଦ, ବ୍ୟବସ୍ଥାପିକା ସମ୍ବିଧାନକୁ ପରିବର୍ତ୍ତନ କରିପାରିବ, କିନ୍ତୁ ସମ୍ବିଧାନର ମୂଳ ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରିବ ନାହିଁ। ତେଣୁ ଆମେ ଏଇ ଭିଡ଼ିଓ ଦେଖିଲେ ନ୍ୟାୟିକ ସକ୍ରିୟତାର ଅର୍ଥ କ'ଣ, ଆବଶ୍ୟକତା କ'ଣ ଏବଂ ଗୁରୁତ୍ୱ କ'ଣ। ତେଣୁ ମୋର ଛାତ୍ରଛାତ୍ରୀଙ୍କ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ନୂତନ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହେବ ଏବଂ ନିଜର +2 ଏବଂ +3 ସାଥୀମାନଙ୍କୁ ଚ୍ୟାନେଲ ସମ୍ପର୍କରେ ପରିଚିତ କରାଇବେ, ଯାହାଦ୍ୱାରା କି ଅନେକ ଛାତ୍ରଛାତ୍ରୀ ହେବେ ଉପକୃତ। ଅନ୍ୟକୁ ଉପକାର ଏକ ମାନବୀୟ ଧର୍ମ, ଭୁଲିବେ ନାହିଁ। Thank you, have a good day.